ଆଜି ରାତିର 10ଟି ବଡ଼ ଖବର। ହାଇକୋର୍ଟରୁ କେଜରିୱାଲଙ୍କୁ ଝଟକା। ଗିରଫଦାରୀ ବିରୋଧରେ କରାଯାଇଥିବା ଆବେଦନ ଖାରଜ। ମା କଟକ ଚଣ୍ଡୀଙ୍କ ଦର୍ଶନ କଲେ ରାଜ୍ୟପାଳ ରଘୁବର ଦାସ। ସେପଟେ ଚିକିତ୍ସା ପାଇଁ ଦେଲେ ଆର୍ଥିକ ସାହାଯ୍ୟ। ସାଲେପୁର ଲଢ଼ିବେ କି ଅରିନ୍ଦମ? ପ୍ରକାଶ ବେହେରା ବିଜେପି ଛାଡ଼ିବା ପରେ କିଏ ହେବ ସାଲେପୁର ବିଜେପି ପ୍ରାର୍ଥୀ? ଦୁଇ ଏନ୍ଆଇଏ ଅଧିକାରୀଙ୍କୁ ଜେରା କରିବାକୁ ନୋଟିସ୍ ପଠାଇଲା ପଶ୍ଚିମବଙ୍ଗ ପୋଲିସ। ଅଭିଯୋଗକୁ ରଦ୍ଦ କରିବାକୁ ହାଇକୋର୍ଟ ପହଞ୍ଚିଲେ ଏନ୍ଆଇଏ। ହନୁମାନ ଜୟନ୍ତୀ ବେଳେ ସମ୍ବଲପୁରରେ ହେବନି ଶୋଭାଯାତ୍ରା। ବାଇକ୍ ରାଲି ଉପରେ ଲାଗିଲା କଟକଣା। ପ୍ରାର୍ଥୀ ଘୋଷଣା ହେଇନି, ହେଲେ ଆଶାୟୀ କଲେଣି ଶକ୍ତି ପ୍ରଦର୍ଶନ। ଖୋର୍ଦ୍ଧାରେ କାଳୁ ଖଣ୍ଡାୟତ ରାୟଙ୍କ ବିଶାଳ ଶୋଭାଯାତ୍ରା। ରାଉରକେଲାରୁ ବିଜେପି ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ। ଦଳୀୟ ଘୋଷଣା ପୂର୍ବରୁ ପ୍ରଚାର ବେଳେ ସଂକେତ ଦେଲେ ବିଜେପି ସାଂସଦ ଜୁଏଲ ଓରାମ। ନିର୍ବାଚନ ମଇଦାନକୁ ଓହ୍ଲାଇଲେ କୋରେଇ ବିଜେପି ବିଧାୟକ। ପ୍ରଚାର ଆରମ୍ଭ। 10 ବର୍ଷ ପରେ କଂଗ୍ରେସକୁ ଫେରିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର ସିଂ। ବିଜେପିରୁ ଇସ୍ତଫା। ରାଜଧାନୀକୁ ପୁଣି ଫେରିଲା କଳା କାଚ ଚେକିଂ। କାରରେ ଡାର୍କ ଫିଲ୍ମ ଲଗାଇଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମନା। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।